ବିକାଶ ପାଇଁ ସରକାର ଏକାଧିକ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ହେଲେ ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅଞ୍ଚଳରେ ଅନେକ ବିଦ୍ୟାଳୟରେ ସମସ୍ୟା ଲାଗି ରହିଥିଲେ ମଧ୍ୟ ସମାଧାନ ହେଉନାହିଁ। ବାରକୋଟ ବ୍ଲକ କାଦପଡ଼ା ଗ୍ରାମ ପଞ୍ଚାୟତ ସହିତ ବିଭିନ୍ନ ଗ୍ରାମର ପିଲା କାଦପଡ଼ା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏକ ଶ୍ରେଣୀରୁ ବିଦ୍ୟାଳୟରେ ଆଠଟି ଶ୍ରେଣୀରେ ପିଲାଙ୍କ ପାଠ ପଢ଼ିବା ପାଇଁ ତିନୋଟି କୋଠରୀ ରହିଛି, ଯାହାଫଳରେ ପିଲାମାନେ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି। ପୁରୁଣା କୋଠାରୁ ବର୍ଷା ହେଲେ ପାଣି ଗଳୁଛି, ଖପର ଗଳୁଛି। ଫଳରେ ପିଲାମାନେ ଅସୁବିଧା ଭୋଗୁଛନ୍ତି। ସରକାର ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେବା ସହ ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପିଲାଙ୍କ ପାଠପଢ଼ା ପାଇଁ ବହୁ ପଦକ୍ଷେପ ନେଇ ଅଧାରୁ ପାଠ ଛାଡ଼ୁଥିବା ପିଲାମାନଙ୍କୁ ପାଠ ପଢ଼ିବା ଉଦ୍ୟମ ଜାରି ରଖିଛନ୍ତି। ସର୍ବଶିକ୍ଷା ଅଭିଯାନ ପରେ ଶିକ୍ଷା ଆଇନ ପ୍ରଣୟନ କରି ସବୁ ପିଲାଙ୍କ ପାଠପଢ଼ା ବାଧ୍ୟତାମୂଳକ କରାଯାଇଛି। ସରକାର ମଧ୍ୟାହ୍ନ ଭୋଜନ, ପୋଷାକ, ବହି, ଜୋତା ପ୍ରଭୃତି ଯୋଗାଇବା ସହିତ ଦଳିତ ଆଦିବାସୀ ପିଲାଙ୍କୁ ବ୍ୟବସ୍ଥା ପ୍ରୋତ୍ସାହନ ଯୋଗାଉଛନ୍ତି। ଏସବୁ ସତ୍ତ୍ୱେ ବହୁ ପିଲା ସ୍କୁଲ ବାରଣ୍ଡା ମାଡ଼ି ପାରୁନାହାନ୍ତି। ସ୍କୁଲଠାରୁ ମହୁପାଳ ଗ୍ରାମର ଦୂର ଯୋଗୁଁ ଜଙ୍ଗଲ ପଥରେ ପିଲାଙ୍କୁ ନେବା ଆଣିବା ପାଇଁ ଅର୍ଥ ବିନିଯୋଗ କରୁଥିବା ବେଳେ କେତେକ ପିଲା ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ ନ କରି ଘରେ ରହୁଛନ୍ତି। ତେବେ ବାରକୋଟ ବ୍ଲକ ଅନ୍ତର୍ଗତ କାଦପଡ଼ା ପଞ୍ଚାୟତର କାଦପଡ଼ା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପଢୁଛ। ତେବେ ପିଲାଙ୍କ ପାଠପଢ଼ା ପାଇଁ ପାହାଡ଼ ଉପରେ ମହୁପାଳ କାଦପଡ଼ା ବିଦ୍ୟାଳୟକୁ ଉନ୍ନତି କରି ପଞ୍ଚମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କରିଛନ୍ତି। ଏହା ଗୋଟିଏ ବିଦ୍ୟାଳୟ ଖବର ନୁହେଁ, ବରଂ ବିଭିନ୍ନ ଜିଲ୍ଲାର ବିଭିନ୍ନ ବ୍ଲକରେ ଏମିତି ଅନେକ ବିଦ୍ୟାଳୟ ରହିଛି। ବିଦ୍ୟାଳୟରେ ବସିବାକୁ ହଇରାଣ ହେବା ସହ ଶିକ୍ଷକ ନଥିବାରୁ ପାଠପଢ଼ାରେ ଅସୁବିଧା ହେଉଛି। ତେଣୁ ଅଭିଭାବକମାନେ ପିଲାଙ୍କୁ ବିଦ୍ୟାଳୟକୁ ପଠାଉନାହାନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଥିବା ଏହି ବିଦ୍ୟାଳୟରେ ଅଛି ମାତ୍ର ତିନୋଟି ଶ୍ରେଣୀଗୃହ। ଗୋଟିଏ ଗୋଟିଏ ଘରେ ତିନୋଟି ଶ୍ରେଣୀର ପିଲାଙ୍କୁ ପାଠ ପଢ଼ାଯାଉଛି। ଗୋଟିଏ ଶ୍ରେଣୀର ପାଠପଢ଼ା ହେଲେ ଅନ୍ୟ ତିନୋଟି ଶ୍ରେଣୀର ଛାତ୍ରଛାତ୍ରୀ ବସିଥାନ୍ତି। ଶ୍ରେଣୀଗୃହ ନାହିଁ ବୋଲି ଏପରି ଅବ୍ୟବସ୍ଥାରେ ପାଠପଢ଼ା ଚାଲିଛି। ସେପଟେ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ଜିଲ୍ଲାପାଳଙ୍କ ନଜରକୁ ଆଣି ନୂତନ ଶ୍ରେଣୀଗୃହ ନିର୍ମାଣ ପାଇଁ ପଦକ୍ଷେପ ନିଆଯିବ। ଦେବଗଡ଼ ବାରକୋଟରୁ ବିବେକାନନ୍ଦ ସାହୁଙ୍କ ରିପୋର୍ଟ, ରାଜ୍ୟ ଲାଇଭ୍।